ମତ୍ସ୍ୟଜୀବୀମାନେ ମହାନଦୀ ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ ସମ୍ବଲପୁର ମାରୁଆଡ଼ିପଡ଼ା ଘାଟ ନିକଟ ମହାନଦୀ ମଧ୍ୟରେ ଥିବା ଏକ ଟାପୁରେ ଗୋଟିଏ ବଉଳା କୁମ୍ଭୀରର ମୃତଦେହ ପଡ଼ିଥିବା ମତ୍ସ୍ୟଜୀବୀମାନେ ଦେଖିବାକୁ ପାଇଥିଲେ। ତେଣୁ ତାକୁ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ କୂଳକୁ ଆଣିବା ପରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ଖବର ପାଇ ସମ୍ବଲପୁର ଡିଏଫ୍ଓଙ୍କ ସମେତ ବନ ବିଭାଗର ଟିମ୍ ପହଞ୍ଚି କୁମ୍ଭୀରର ମୃତଦେହଟିକୁ ଜବତ କରି ନେଇଯାଇଛନ୍ତି। ତେବେ ଏହି ମୃତ କୁମ୍ଭୀର ଦେହରେ ଜିପିଏସ୍ ଟ୍ରାନ୍ସମିଟର ଲାଗିଥିଲେ ବି ସର୍ଭେ ବନ ବିଭାଗ କିଭଳି ଏହାକୁ ଟ୍ରାକ୍ କରିପାରିଲା ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି କୁମ୍ଭୀରଟି ସାତକୋଶିଆରୁ ଆସିଥିବା କୁହାଯାଉଥିବା ବେଳେ ବନ୍ୟା ପୂର୍ବରୁ ସମ୍ବଲପୁର ଅଞ୍ଚଳ ମହାନଦୀରେ ବୁଲୁଥିବା ଟ୍ରାକ୍ କରାଯାଇଥିଲା, କିନ୍ତୁ ବନ୍ୟା ପରେ ଗୋଟିଏ କୁମ୍ଭୀର ଟ୍ରାକ୍ ହେଉନଥିଲା। ସେପଟେ ଉଦ୍ଧାର ହୋଇଥିବା ଏହି କୁମ୍ଭୀରଟିର ଲମ୍ବ 8 ଫୁଟ ଓ ଗୁଲେଇ 2.5 ଫୁଟ ବୋଲି ସୂଚନା ମିଳିଛି। ତେବେ ଏହି ମୃତ କୁମ୍ଭୀରର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।